स्थिति जैसे हम देख रहे हैं, रोज़ केसेस बढ़ते जा रहे हैं, रोज़ केसेस बढ़ते जा रहे हैं। इस स्थिति को कंट्रोल करने के लिए दिल्ली सरकार ने कुछ निर्णय लिए हैं। वीकेंड के ऊपर कर्फ्यू दिल्ली के अंदर लगाया जाएगा।
ଶୁକ୍ରବାର ରାତିରୁ ସଟ୍ଡାଉନ୍ ହେବ ରାଜଧାନୀ ଦିଲ୍ଲୀ। ସପ୍ତାହାନ୍ତ କର୍ଫ୍ୟୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଶୁକ୍ରବାର ରାତି 10ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିବ କର୍ଫ୍ୟୁ। ଏହି ସମୟରେ ମଲ୍, ଜିମ୍, ସ୍ପା, ଅଡିଟୋରିୟମ ବନ୍ଦ ରହିବ। କିନ୍ତୁ 30% ଦର୍ଶକରେ ସିନେମା ହଲ୍ ଚାଲିବାକୁ ଅନୁମତି ରହିଛି। ଅତ୍ୟାବଶ୍ୟକୀୟ ସେବା ଚାଲୁ ରହିବ। ଏଥିପାଇଁ କର୍ଫ୍ୟୁ ପାସ୍ ଦେବେ ଦିଲ୍ଲୀ ସରକାର। ରେଷ୍ଟୁରାଣ୍ଟରେ ଲୋକ ଖାଇପାରିବେନି। ହୋମ୍ ଡେଲିଭରିକୁ ଅନୁମତି ରହିଛି। ବିବାହ ଉତ୍ସବ ପାଇଁ ଇ ପାସ୍ ମିଳିବ। ଜୋନ୍ ଅନୁଯାୟୀ ଗୋଟିଏ ଦିନ ସାପ୍ତାହିକ ହାଟକୁ ଅନୁମତି ମିଳିବ। ସମସ୍ତଙ୍କୁ କଟକଣା ମାନିବାକୁ ଅନୁରୋଧ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ।
ये सारे रेस्ट्रिक्शंस हम आपके लिए लगा रहे हैं, आपके परिवार के लिए लगा रहे हैं, आपकी सेहत के लिए लगा रहे हैं, आपकी ज़िंदगी के लिए लगा रहे हैं। मैं समझ सकता हूँ कि इन रेस्ट्रिक्शंस की वजह से आपको काफ़ी तकलीफ़ होगी, लेकिन आप ये भी समझ रहे होंगे और पूरा साथ देंगे सरकार का, मेरा पूरा साथ देंगे कि ये रेस्ट्रिक्शंस इस वक्त लगाने कितने ज़रूरी हैं।
ସଂକ୍ରମଣ ରୋକିବାକୁ ଅସ୍ତ୍ର ପାଲଟିଛି କର୍ଫ୍ୟୁ। କୋଭିଡ ମାମଲା ବଢ଼ୁଥିବା ରାଜ୍ୟମାନେ ବଢ଼ାଉଛନ୍ତି କଟକଣା। ଗତକାଲି ରାତି 8ରୁ ମହାରାଷ୍ଟ୍ରରେ ଆରମ୍ଭ ହୋଇଛି 15 ଦିନିଆ ଜନତା କର୍ଫ୍ୟୁ। ଆସନ୍ତାକାଲିଠାରୁ ରାଜସ୍ଥାନର ସବୁ ସହରରେ ଏପ୍ରିଲ 30 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଉତ୍ତରପ୍ରଦେଶରେ ନାଇଟ୍ କର୍ଫ୍ୟୁ ଅବଧି ବଢ଼ିଲା। ରାତି 10ଟା ବଦଳରେ ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଏଥିସହ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ଘୁଞ୍ଚାଇଲେ ଉତ୍ତରପ୍ରଦେଶ ସରକାର। ମେ 20 ପରେ ଏନେଇ ନିଷ୍ପତ୍ତି ହେବ। ପଞ୍ଜାବ ସରକାର ଦଶମ ପରୀକ୍ଷାକୁ ବାତିଲ ଘୋଷଣା କଲେ। ଗୁଜରାଟରେ ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷା ସ୍ଥଗିତ। ହରିୟାଣାରେ ଦଶମ ପରୀକ୍ଷା ବାତିଲ ହୋଇଥିବା ବେଳେ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି।
And also understanding the COVID situation, the state government of Punjab has promoted or taken a decision to promote all the children studying in classes from class 1 to class 11, which also includes all the three board classes which are being run by the Punjab School Education Board, classes 5, classes 8 and classes 10.
ଦେଶରେ ଅସମ୍ଭାଳ ହେଉଛି କୋଭିଡ ଦ୍ୱିତୀୟ ଲହର। ପୁଣି ଫେରୁଛି ଲକଡାଉନ। ବନ୍ଦ ହେଉଛି ସ୍କୁଲ, ଘୁଞ୍ଚୁଛି ପରୀକ୍ଷା। Bureau report, Kalinga TV.